ମାଦାଗୁଡ଼ା ନିବାସୀ ଏବଂ ବିଭିନ୍ନ ଗ୍ରାମରୁ ଆସିଥିବା ସମସ୍ତ ମା, ବାପା, ଭାଇ, ଭଉଣୀ ତଥା ବ୍ୟବସାୟୀ ବାପା, ମା, ଭାଇ, ଭଉଣୀମାନଙ୍କୁ ବଡ଼ଦିନ, ଯାହାକୁ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ଉତ୍ସବ ବୋଲି ପାଳନ କରୁଛୁ, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମଦିନର ଶୁଭେଚ୍ଛା ଜ୍ଞାପନ କରୁଛୁ। ପ୍ରିୟମାନେ, ଏଠାରେ ଆମେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ବନ୍ଧୀୟ ସୁସମାଚାର ସହିତ ଶୁଭେଚ୍ଛା ଜ୍ଞାପନ କରିବା ନିମନ୍ତେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇଅଛୁ। ବଡ଼ଦିନ ଖ୍ରୀଷ୍ଟିଆନ ମାନେ କାହିଁକି ପାଳନ୍ତି? କାହିଁକି କେବଳ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ହିଁ ଭାରତରେ ହେଉ କିମ୍ବା ବିଶ୍ୱରେ ହେଉ ବଡ଼ଦିନ ବୋଲି କହୁଛନ୍ତି? କେବେ ଆପଣମାନେ ବିବେଚନା କରିଛନ୍ତି କି? ଚିନ୍ତା କରିଛନ୍ତି କି? ଭାବିଛନ୍ତି କି? କାହିଁକି ଖ୍ରୀଷ୍ଟିଆନ ମାନେ ଯେଉଁ ପରମେଶ୍ୱର ଯୀଶୁଙ୍କୁ ମାନୁଛନ୍ତି, ବିଶ୍ୱାସ କରୁଛନ୍ତି, ତାଙ୍କରି ଜନ୍ମଦିନକୁ ବଡ଼ଦିନ ବୋଲି କହୁଛନ୍ତି? ପ୍ରିୟମାନେ, କେବଳ ଏଇ ଯାତ୍ରା ପାଳିବା ସମୟରେ ଦେଖିକି ଚୁପ୍ ରହିବାକୁ ନାହିଁ। କାହିଁକି ୟାକୁ ବଡ଼ଦିନ ଯାତ୍ରା ବୋଲି କୁହାଯାଏ? ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ କାହିଁକି ବଡ଼ଦିନ ବୋଲି କୁହାଯାଏ? ସେଥିର ରହସ୍ୟ ଜାଣିବା ଦରକାର, ସେଥିର ତାତ୍ପର୍ଯ୍ୟ ଜାଣିବା ଦରକାର। ଆଉ ସେହି ରହସ୍ୟ, ସେହି ତାତ୍ପର୍ଯ୍ୟ କହିବା ପାଇଁ ଆମ୍ଭେମାନେ ଆପଣମାନଙ୍କର ସମ୍ମୁଖରେ ଅଛୁ। କାହିଁକି ଖ୍ରୀଷ୍ଟିଆନ ମାନଙ୍କର ଏତେ ସଜସଜା? କାହିଁକି ଖ୍ରୀଷ୍ଟିଆନ ମାନଙ୍କର ଏତେ ପ୍ରସ୍ତୁତି? କାହିଁକି ଆଜି ଚର୍ଚ୍ଚ ଗୁଡ଼ାରେ ଷ୍ଟାର ଆଉ ବିଭିନ୍ନ ଦୋକାନ ମାନଙ୍କର ଷ୍ଟାର ଅଛି? ପ୍ରିୟମାନେ, ସେଥିର ମୂଳ ଉଦ୍ଦେଶ୍ୟ ରହିଛି, ସେଥିର ରହସ୍ୟ ରହିଛି। ପ୍ରିୟମାନେ, ବଡ଼ଦିନ କୌଣସି ମନୁଷ୍ୟ ଦେବତା ହୋଇନାହିଁ। ଏହି ବଡ଼ଦିନ ଯୋଉ ପାଳନ କରାଯାଉଅଛି, ଆଜ୍ଞା ଯେଉଁ ପ୍ରକାର କହୁଥିଲେ ନା, କୌଣସି ଗେରୁଆ ବସ୍ତ୍ର ପରିଧାନ କରି ନିଜକୁ ଦେବତା ଘୋଷଣା କରିବା, ସେଇଟା ବଡ଼ଦିନ ନୁହେଁ। ବଡ଼ଦିନ ସ୍ୱର୍ଗର ସତ୍ୟ ପରମେଶ୍ୱର, ସ୍ୱର୍ଗର ଜ୍ୟୋତିର୍ନିବାସୀ ପରମେଶ୍ୱର, ଯେ ମନୁଷ୍ୟକୁ ସୃଷ୍ଟି କଲେ, ଯେ ଆକାଶ ମଣ୍ଡଳ, ଯେ ପଶୁ ପକ୍ଷୀ ସମସ୍ତ ତିମିଙ୍ଗଳକୁ ସୃଷ୍ଟି କଲେ, ସେଇ ସତ୍ୟ ଈଶ୍ୱରଙ୍କର ଦେହ ଧାରଣ, ସତ୍ୟ ଈଶ୍ୱରଙ୍କର ଅବତାର ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମକୁ ବଡ଼ଦିନ କୁହାଯାଉଛି। ବଡ଼ଦିନ ହେଉଛି ଈଶ୍ୱର ମାନବର ମୁକ୍ତି ନିମନ୍ତେ, ମାନବର ପାପ କ୍ଷମା ନିମନ୍ତେ, ମାନବର ଉଦ୍ଧାର ନିମନ୍ତେ ଦେହ ଧାରଣ କଲେ, ପୃଥିବୀ ପୃଷ୍ଠରେ ଜନ୍ମ ଗ୍ରହଣ କଲେ, ମନୁଷ୍ୟର ଉଦ୍ଧାର ପାଇଁ, ମନୁଷ୍ୟର ମୁକ୍ତି ପାଇଁ, ମନୁଷ୍ୟର ପାପ ପାଇଁ। ଏଣୁ ଆଜି ସମଗ୍ର ବିଶ୍ୱରେ ଏଇ ଖ୍ରୀଷ୍ଟମାସ ସମୟରେ ଖ୍ରୀଷ୍ଟିଆନ ମାନେ ବହୁତ ଆଡ଼ମ୍ବର ସହିତ ନୂତନ ବସ୍ତ୍ର ପରିଧାନ କରି, ପିଠାପଣା କରି, ଆନନ୍ଦ ଏବଂ ଉଲ୍ଲାସର ସହିତ ସେମାନେ ପାଳନ କରୁଛନ୍ତି। ପ୍ରିୟମାନେ, ଏଇ ଖ୍ରୀଷ୍ଟମାସ ସମୟରେ ଆପଣମାନେ ଭାବୁଥିବେ ଯେ ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ଅଟନ୍ତି, ଦେବ ଅଟନ୍ତି। ନାହିଁ, ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ଦେବ ନୁହନ୍ତି। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ପ୍ରଭୁ ନୁହନ୍ତି। ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ତ୍ରାଣକର୍ତ୍ତା ନୁହନ୍ତି। ସ୍ୱର୍ଗର ଦୂତ ମେଷପାଳକ ମାନଙ୍କୁ କହିଲେ, ଦେଖ, ସମସ୍ତଙ୍କ ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମ୍ଭକୁ ଜଣାଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମ୍ଭମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ତେଣୁ ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ କେବଳ ଖ୍ରୀଷ୍ଟିଆନ ମାନଙ୍କର ପରମେଶ୍ୱର ନୁହନ୍ତି, ତ୍ରାଣକର୍ତ୍ତା ନୁହନ୍ତି, ସେ ସମଗ୍ର ପୃଥିବୀର ଲୋକମାନଙ୍କର ତ୍ରାଣକର୍ତ୍ତା ଅଟନ୍ତି। ସେ କେବଳ ଖ୍ରୀଷ୍ଟିଆନ ମାନଙ୍କର ତ୍ରାଣକର୍ତ୍ତା ନୁହନ୍ତି, ସେ ହିନ୍ଦୁ ମାନଙ୍କର ମଧ୍ୟ ଉଦ୍ଧାରକର୍ତ୍ତା, ମୁସଲିମର ମଧ୍ୟ ଉଦ୍ଧାରକର୍ତ୍ତା, ବୌଦ୍ଧ ଧର୍ମର ଲୋକମାନଙ୍କର ଉଦ୍ଧାରକର୍ତ୍ତା, ଜୈନ ଧର୍ମର ଲୋକମାନଙ୍କର ଉଦ୍ଧାରକର୍ତ୍ତା ଅଟନ୍ତି। ଯେ କେହି ତାଙ୍କୁ ବିଶ୍ୱାସ କରେ, ଯେ କେହି ତାଙ୍କୁ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରେ, ତାଙ୍କ ଜୀବନରେ ମୁକ୍ତି ଆସିବ, ମୋକ୍ଷ ଆସିବ ଏବଂ ସ୍ୱର୍ଗ ରାଜ୍ୟ ଯିବାର ରାସ୍ତା ତାଙ୍କୁ ମିଳିବ। ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଯେ କେବଳ ଭାବନ୍ତୁ ନାହିଁ ଯେ ଆଦିବାସୀ ଲୋକର, କୁଇ ଭାଷାବାଦୀ ମାନଙ୍କର ଆଉ ପାନ ଭାଷାବାଦୀ ମାନଙ୍କର ନାହିଁ। ଆପଣମାନଙ୍କୁ ଯଦି ଏଇ ବିଚାର ଅଛି, ତାହେଲେ ଆପଣ କଟକ ଯାଇକି ଦେଖନ୍ତୁ, ଭୁବନେଶ୍ୱର ଯାଇକି ଦେଖନ୍ତୁ, ବଡ ବଡ ସହରକୁ ଯାଇକି ଦେଖନ୍ତୁ, ଚୌଧୁରୀ, ପାଣିଗ୍ରାହୀ, ପଣ୍ଡା, ବଡ ବଡ ଉଚ୍ଚ ଜାତିର ଲୋକମାନେ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି। ତେଣୁ ଯୀଶୁ ଖ୍ରୀଷ୍ଟ କେବଳ କୁଇ ଏବଂ ପାଣ ଲୋକମାନଙ୍କର, ଦଳିତ ମାନଙ୍କର ହିଁ ଉଦ୍ଧାରକର୍ତ୍ତା ଏ ବିଚାର ରଖନ୍ତୁ ନାହିଁ। ଯୀଶୁ ଖ୍ରୀଷ୍ଟ ବ୍ରାହ୍ମଣର ମଧ୍ୟ ଉଦ୍ଧାରକର୍ତ୍ତା, ଯୀଶୁ ଖ୍ରୀଷ୍ଟ କ୍ଷତ୍ରିୟର ମଧ୍ୟ ଉଦ୍ଧାରକର୍ତ୍ତା, ଯୀଶୁ ଖ୍ରୀଷ୍ଟ ବୈଶ୍ୟ ଏବଂ ଶୂଦ୍ର ଏବଂ ଦଳିତ ସମସ୍ତ ମାନବର ସେ ଉଦ୍ଧାରକର୍ତ୍ତା ଅଟନ୍ତି। ସମସ୍ତ ଭାଷାବାଦୀ ମାନଙ୍କ ଉଦ୍ଧାରକର୍ତ୍ତା ଅଟନ୍ତି, ସମସ୍ତ ଜାତିର ଉଦ୍ଧାରକର୍ତ୍ତା ଅଟନ୍ତି। କେବଳ ବିଶ୍ୱାସ ଦ୍ୱାରା ଆମ୍ଭେମାନେ ଉଦ୍ଧାର ପାଇପାରିବା, ମୁକ୍ତି ପାଇପାରିବା, ମୋକ୍ଷ ପାଇପାରିବା। ପ୍ରିୟମାନେ, ଆଜିର ସୁସମାଚାର, ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମ୍ବନ୍ଧୀୟ ସମ୍ବାଦ ଆମ୍ଭେ ଆପଣମାନଙ୍କ ସମ୍ମୁଖରେ, ଆପଣମାନଙ୍କର ଗାଁରେ, ଆପଣମାନଙ୍କର ଅଞ୍ଚଳରେ ଆମେ ରଖୁଛୁ। ପ୍ରିୟମାନେ, ଆଜି ସୁଯୋଗ ଅଛି, ଆଜି ସମୟ ଅଛି। ଆପଣମାନଙ୍କର ସମ୍ମୁଖରେ ପରମେଶ୍ୱରଙ୍କର ଜୀବନ୍ତ ବାକ୍ୟ, ଜୀବନ୍ତ ସୁସମାଚାର ଆପଣମାନଙ୍କର ଅତି ନିକଟରେ, ଆପଣମାନଙ୍କର କର୍ଣ୍ଣରେ, ଆପଣମାନଙ୍କର ହୃଦୟରେ ଅଛି। କେବଳ ଆପଣମାନଙ୍କୁ ବିଶ୍ୱାସ କରି, ସେଇ ବାକ୍ୟକୁ ନିଜ ହୃଦୟରେ ଗ୍ରହଣ କରି ଯୀଶୁଙ୍କୁ ବିଶ୍ୱାସ କଲେ ଆପଣମାନେ ଅନନ୍ତ।